ନାଇଜର କ୍ୟାମ୍ପସରେ କରୋନା। ଖୋର୍ଦ୍ଧା ଜଟଣୀସ୍ଥିତ ନାଇଜର କ୍ୟାମ୍ପସରୁ 31 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତମାନେ ଗତ ମାସରେ ଆସି କ୍ୟାମ୍ପସ ଭିତରେ ସଙ୍ଗରୋଧରେ ରହିଥିଲେ। କ୍ୱାରେଣ୍ଟାଇନ୍ରେ ଥିବା ଛାତ୍ରଛାତ୍ରୀମାନେ ଭାରତର ବିଭିନ୍ନ ରାଜ୍ୟରୁ ଆସୁଥିବା ବେଳେ ସେମାନେ ମଧ୍ୟ ମିଳାମିଶା ହୋଇଥିବାରୁ ଗୋଷ୍ଠୀ ସଂକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। 2 ଦିନ ତଳେ ସମସ୍ତ ଛାତ୍ରଛାତ୍ରୀଙ୍କର କୋଭିଡ ପରୀକ୍ଷା ପାଇଁ ପଠାଯାଇଥିଲା। ସେମାନଙ୍କ ମଧ୍ୟରେ 31 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏବେ ସଂଖ୍ୟକ ସଂକ୍ରମଣକୁ ନେଇ ଲୋକେ ଆତଙ୍କିତ ଅଛନ୍ତି। ନାଇଜର କ୍ୟାମ୍ପସରେ କରୋନା। ଖୋର୍ଦ୍ଧା ଜଟଣୀସ୍ଥିତ ନାଇଜର କ୍ୟାମ୍ପସରୁ 31 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତମାନେ ଗତ ମାସରେ ଆସି କ୍ୟାମ୍ପସ ଭିତରେ ସଙ୍ଗରୋଧରେ ରହିଥିଲେ। କ୍ୱାରେଣ୍ଟାଇନ୍ରେ ଥିବା ଛାତ୍ରଛାତ୍ରୀମାନେ ଭାରତର ବିଭିନ୍ନ ରାଜ୍ୟରୁ ଆସୁଥିବା ବେଳେ ସେମାନେ ମଧ୍ୟ ମିଳାମିଶା ହୋଇଥିବାରୁ ଗୋଷ୍ଠୀ ସଂକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। 2 ଦିନ ତଳେ ସମସ୍ତ ଛାତ୍ରଛାତ୍ରୀଙ୍କର କୋଭିଡ ପରୀକ୍ଷା ପାଇଁ ପଠାଯାଇଥିଲା। ସେମାନଙ୍କ ମଧ୍ୟରେ 31 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏବେ ସଂଖ୍ୟକ ସଂକ୍ରମଣକୁ ନେଇ ଲୋକେ ଆତଙ୍କିତ ଅଛନ୍ତି। ନାଇଜର କ୍ୟାମ୍ପସରେ କରୋନା। ଖୋର୍ଦ୍ଧା ଜଟଣୀସ୍ଥିତ ନାଇଜର କ୍ୟାମ୍ପସରୁ 31 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତମାନେ ଗତ ମାସରେ ଆସି କ୍ୟାମ୍ପସ ଭିତରେ ସଙ୍ଗରୋଧରେ ରହିଥିଲେ। କ୍ୱାରେଣ୍ଟାଇନ୍ରେ ଥିବା ଛାତ୍ରଛାତ୍ରୀମାନେ ଭାରତର ବିଭିନ୍ନ ରାଜ୍ୟରୁ ଆସୁଥିବା ବେଳେ ସେମାନେ ମଧ୍ୟ ମିଳାମିଶା ହୋଇଥିବାରୁ ଗୋଷ୍ଠୀ ସଂକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। 2 ଦିନ ତଳେ ସମସ୍ତ ଛାତ୍ରଛାତ୍ରୀଙ୍କର କୋଭିଡ ପରୀକ୍ଷା ପାଇଁ ପଠାଯାଇଥିଲା। ସେମାନଙ୍କ ମଧ୍ୟରେ 31 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏବେ ସଂଖ୍ୟକ ସଂକ୍ରମଣକୁ ନେଇ ଲୋକେ ଆତଙ୍କିତ ଅଛନ୍ତି।